ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଦେଖନ୍ତୁ, ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ କେମିତି ବଢ଼ି ଚାଲିଛି ଏବଂ ବିଶେଷ ଭାବରେ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ପାର କରିସାରିଛି। ଏହାର ଭିତରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି ଯେଉଁ ଗ୍ରୀଷ୍ମକାଳୀନ ଛୁଟି ଥିଲା ତାହାକୁ ଆଗୁଆ କରାଯାଇଛି, ଅର୍ଥାତ୍ କାଲିଠାରୁ ସମସ୍ତ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ କରାଯାଉଛି। ଏହାକୁ ଓଷ୍ଟା ମଧ୍ୟ ସ୍ୱାଗତ କରାଯାଇଛି, ଓଷ୍ଟା ପକ୍ଷରୁ ସ୍ୱାଗତ କରାଯାଉଛି। କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି, ଏ ଖବର ଏବଂ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ରୂପେ ଛୋଟ ଛୋଟ ପିଲାମାନଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇଛି। ଆପଣ ଜାଣିଥିବେ, ଯେବେଠାରୁ 11 ତାରିଖ ଠାରୁ ସ୍କୁଲ ଖୋଲିଥିଲା, ଚଳିତ ମାସ 11 ତାରିଖ ଠାରୁ, ତାର ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ତେବେ ଦେଖିବାକୁ ଗଲେ 11 ତାରିଖ ଠାରୁ ଯେତେବେଳେ ସ୍କୁଲ ଖୋଲିଥିଲା ଏବଂ ସକାଳୁଆ ହେବ ବୋଲି ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେତେବେଳେ ମଧ୍ୟ ସକାଳ 6ଟାରୁ 11ଟା ମଧ୍ୟରେ କ୍ଲାସ୍ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ 16 ତାରିଖ ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ରହିଥିଲା ଏବଂ ଦେଖିବେ ଆପଣ 22ରୁ 23ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା, ସେତେବେଳେ 2 ଦିନ ପାଇଁ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ 2 ଦିନ ପାଇଁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ତେବେ ଦେଖିବାକୁ ଗଲେ କେବେ ସ୍କୁଲ ବନ୍ଦ ହେବ ଏ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ, କାରଣ ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ରହିଛି ଏବଂ ଗଲା 2ରୁ 3 ଦିନ ମଧ୍ୟରେ ଆପଣ ଦେଖିବେ 22ରୁ 23ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ 2ରୁ 3ଟି ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଏହି ସମୟରେ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ ସକାଳ ସମୟର, ଏବଂ ସକାଳ 8ଟା ସମୟରେ ଦେଖିବେ ଆପଣ 22ରୁ 23ଟି ଜିଲ୍ଲାର ସକାଳ ତାପମାତ୍ରା ମଧ୍ୟ 30ରୁ 35 ଡିଗ୍ରୀ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ସମୟରେ ନିଶ୍ଚିତ ରୂପେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଭଳି ଭାବେ ସ୍କୁଲ ଗୁଡ଼ିକୁ ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଆପଣ ଜାଣିଥିବେ କି ଯେ ଶିକ୍ଷାବର୍ଷରେ ଯେଉଁଭଳି ଭାବେ ରହିଥିଲା ମେ 4ରୁ ଜୁନ୍ 17 ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ଆସନ୍ତାକାଲିଠାରୁ ଏହି ଛୁଟିକୁ ଘୋଷଣା କରାଯାଇଛି ଏବଂ ଏହି ଛୁଟି ମଧ୍ୟ ଜୁନ୍ 17 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି ଆବଶ୍ୟକ ପଡ଼େ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଏବଂ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ଯେହେତୁ ସରିନଥିବ, ତେଣୁ ତାର ସରିପାରିବନି, ତେଣୁ ସେଥିପାଇଁ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମଧ୍ୟ ଗ୍ରୀଷ୍ମକାଳୀନ ଛୁଟିକୁ ମଧ୍ୟ ବାତିଲ କରିପାରନ୍ତି ବିଭାଗ। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ରହିଛି, ଜୁନ୍ 17 ପର୍ଯ୍ୟନ୍ତ ଏହି ଛୁଟି ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ
ନିହାତି ଭାବରେ ଯାହା ସୂଚନା ବର୍ତ୍ତମାନ ଆସୁଛି, ଜୁନ୍ 17 ପର୍ଯ୍ୟନ୍ତ ଏ ଛୁଟି ବଳବତ୍ତର ରହିବ, ଯେତେବେଳେ ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ବଢିଛି ଏବଂ ପ୍ରତ୍ୟେକ ଜିଲ୍ଲାରୁ ଏ ସୂଚନା ପାଖାପାଖି ସାମ୍ନାକୁ ଆସୁଛି, 22ରୁ 23ଟି ଜିଲ୍ଲାରୁ ସୂଚନା ଆସୁଛି କି ଯେତେବେଳେ ତାପମାତ୍ରା 40 ଡିଗ୍ରୀ ପାର କରୁଛି, ପରବର୍ତ୍ତୀ ସମୟରେ କିଛି ଏଭଳି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।